ହ୍ୟାଲୋ ଷ୍ଟୁଡେଣ୍ଟସ୍, ସେଟ୍ ଚାପ୍ଟରର ଲେକ୍ଚର 14କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ମୁଁ ତୁମକୁ ସେଟ୍ର କାର୍ଡ଼ିନାଲିଟିକୁ ନେଇକି କିଛି ଫର୍ମୁଲା ଶିଖେଇବି। ସେ ଫର୍ମୁଲାଟା ଶିଖିଲେ ହିଁ ତୁମର ଏଇ ଯେଉଁ ଏକ୍ସରସାଇଜ୍ 1Cର ଯେତକ ସବୁ ଲଙ୍ଗ କୋଶ୍ଚିନ୍ ଅଛି, ସେ ଲଙ୍ଗ କୋଶ୍ଚିନ୍ ଗୁଡ଼ା ତୁମେ କରିପାରିବ। ସେଥିପାଇଁ ଏଇ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ତ ସମସ୍ତେ ପୁରା ମନ ଦେଇକି ଦେଖିବ। ଆଉ ଦେଖ, ତୁମ ବୁକ୍ରେ ଓନ୍ଲି ଦୁଇଟା ଫର୍ମୁଲା ହିଁ ଦେଇଛି। ଯଦି ତୁମେ ଏଠି ଦେଖିବ ତ ଦେଖ, ଏଇଠି ଗୋଟେ ଫର୍ମୁଲା ଦେଇଛି ଏ ୟୁନିୟନ୍ ବିର, ଆଉ ଗୋଟେ ଫର୍ମୁଲା ଏଇଠି ଦେଇଛି ଏ ଡେଲ୍ଟା ବିର। କିନ୍ତୁ ମୁଁ ତୁମକୁ ଆଉ କିଛି ଏକ୍ସଟ୍ରା ଫର୍ମୁଲା ବି କହିବି, ଯେଉଁଟାକି ମାନେ କୋଶ୍ଚିନ୍ କଲାବେଳକୁ ତୁମକୁ ଟିକେ ମାନେ ସ୍ପିଡ଼ ହେବ। ଫର୍ମୁଲା ଜାଣିଥିବ ତ ସାଙ୍ଗେ ସାଙ୍ଗେ ପକାଇଦେବ, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କରିଦେବ। ସେଥିପାଇଁ କିଛି ଏକ୍ସଟ୍ରା ଫର୍ମୁଲା ବି ମୁଁ ତୁମକୁ ଏଇ କ୍ଲାସ୍ ଭିତରେ କହିବି। ତା ସହିତ ଏଇଟା ବି ଶିଖେଇବି କି ଧରିନିଅ ଫର୍ମୁଲା ତୁମର ମନେ ପଡ଼ିଲାନି ଏକ୍ଜାମ୍ରେ, ଏତେ ସାରା ଫର୍ମୁଲା ତ ମନେ ରଖିବା ପ୍ରୋବ୍ଲେମ୍ ହେବ ନା। ତ ଏକ୍ଜାମ୍ରେ ଅଛ, କୋଶ୍ଚିନ୍ କରୁଛ, ଫର୍ମୁଲା ହଠାତ୍ ମନେ ପଡ଼ୁନି, ତ ଭେନ୍ ଡାଇଗ୍ରାମକୁ ୟୁଜ୍ କରିକି କେମିତି ସେ ଫର୍ମୁଲା ବାହାର କରିପାରିବ, ସେଇଟା ହିଁ ମୁଁ ତୁମକୁ ଶିଖେଇବି। ତ ଯଦି ବି ଫର୍ମୁଲା ଭୁଲିଗଲ, କିଛି ପ୍ରୋବ୍ଲେମ୍ ହେବନି। ଖାଲି ଟିକେ ଭେନ୍ ଡାଇଗ୍ରାମ ତୁମର ଆଇଡ଼ିଆ ଥିବା ଦରକାର, ଆଉ ଠିକ୍ସେ ତୁମେ ଇମାଜିନେସନ୍ କରିପାରୁଥିବା ଦରକାର। ଭେନ୍ ଡାଇଗ୍ରାମ ମାନେ ତ ଆଉ କିଛି ମାନେ ସତରେ ତୁମେ ସେଠି ଆଉ ଚିତ୍ର ଫିତ୍ର କରିକି ଲିଭେଇବନି ନା, ଇମାଜିନ୍ ଟିକେ କରିବାକୁ ପଡ଼ିବ। ତ ଯଦି ଠିକ୍ସେ ଇମାଜିନ୍ କରିପାରୁଛ ଆଉ ଭେନ୍ ଡାଇଗ୍ରାମ ଠିକ୍ସେ ବୁଝିଛ, ତାହେଲେ ଫର୍ମୁଲା ତୁମକୁ କିଛି ମନେ ରଖିବା ଦରକାର ନାହିଁ। ତୁମେ ସେ ଭେନ୍ ଡାଇଗ୍ରାମ ୟୁଜ୍ କରିକି ହିଁ ଫର୍ମୁଲା ବାହାର କରିଦେଇ ପାରିବ। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ମୁଁ ତା ପୂର୍ବରୁ ମୁଁ ଯେଉଁ ପୂର୍ବ କ୍ଲାସ୍ରେ ତୁମକୁ ପଢ଼େଇଥିଲି କାର୍ଟେସିଆନ୍ ପ୍ରଡ଼କ୍ଟ, ସେଇଟା ଯଦି ତୁମେ ଦେଖିନ ସେଇ କ୍ଲାସ୍ଟା, ତ ପୂର୍ବ କ୍ଲାସ୍ର ଭିଡ଼ିଓ ଯେମିତି ହେଲେ ବି ଦେଖିଦେବ। ପ୍ଲେଲିଷ୍ଟର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ପ୍ଲେଲିଷ୍ଟକୁ ଯାଇ ଲେକ୍ଚର 13ଟା ଦେଖିଦେବ। ଓକେ, ତ ତାହେଲେ ମୁଁ ଗୋଟେ କାମ କରୁଛି, ଏବେ ଫାଷ୍ଟ ସବୁ ତ ଫର୍ମୁଲା ଲେଖିଦେଉଛି, କ'ଣ କ'ଣ ଫର୍ମୁଲା ଆମକୁ ମନେ ରଖିବାର ଅଛି। ଫାଷ୍ଟ ଫର୍ମୁଲା ହେଲା ଏ ୟୁନିୟନ୍ ବି ୟାର ମଡ଼୍। ମଡ଼୍ ମାନେ ଜାଣିଛ ତାର କାର୍ଡ଼ିନାଲିଟି, କେତେଟା ଉପାଦାନ ଅଛନ୍ତି, ସେଇଟା ବି ମୁଁ ପଢ଼େଇ ସାରିଛି ତୁମକୁ ଅଲରେଡ଼ି ସେଟ୍ ଚାପ୍ଟରରେ। ତ ୟାର ଫର୍ମୁଲା ହେଲା ଏର ମଡ଼୍ ପ୍ଲସ୍ ବିର ମଡ଼୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ମଡ଼୍। ଏଇ ଫର୍ମୁଲାଟା ତୁମକୁ ମନେ ରଖିବାର ଅଛି। ଓକେ, କିନ୍ତୁ ୟାର ଆଉ ଗୋଟେ ଫର୍ମୁଲା ବି ଅଛି, ମୁଁ ଲେଖାଉଛି। ଏଇଟା ହେଲା ଫାଷ୍ଟ ଫର୍ମୁଲା, ମାନେ ଏ ୟୁନିୟନ୍ ବିର ଗୋଟେ ଫର୍ମୁଲା ଯେଉଁଟା ତୁମର ବୁକ୍ରେ ଦେଇଛି। ସେକେଣ୍ଡ ଫର୍ମୁଲାଟା ବୁକ୍ରେ ଦେଇନି, କିନ୍ତୁ ସେଥିରୁ କୋଶ୍ଚିନ୍ ବି ଆସିପାରେ। ତ ସେକେଣ୍ଡ ଫର୍ମୁଲାଟା ବି ମନେ ରଖିବ। ସେକେଣ୍ଡ ଫର୍ମୁଲା ହେଲା ଏଇଆ, ଏ ଡିଫରେନ୍ସ ବି ୟାର ମଡ଼୍ ପ୍ଲସ୍ ବି ଡିଫରେନ୍ସ ଏ ତାର ମଡ଼୍ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ତାର ମଡ଼୍। ଠିକ୍ ଅଛି, ଏ ୟୁନିୟନ୍ ବିର ଏଇ ଦୁଇଟା ଫର୍ମୁଲା ତୁମେ ମନେ ରଖିବ। ଆଚ୍ଛା, ଏବେ ସେକେଣ୍ଡ ଫର୍ମୁଲାକୁ ଯିବା। ସେକେଣ୍ଡ ଫର୍ମୁଲା ହେଉଛି ତୁମର ଏ ଡେଲ୍ଟା ବିର ମଡ଼୍। ଏ ଡେଲ୍ଟା ବି କ'ଣ ମନେ ପଡ଼ୁଛି? ମୁଁ ଏଇଟା ଆଗରୁ ପଢ଼େଇଛି ଏ ଡେଲ୍ଟା ବି କ'ଣ। ଯାହାର ବି ମନେ ପଡ଼ୁନି ଟିକେ ମନେ ପକାଇ ଦେଉଛି। ଏ ଡେଲ୍ଟା ବି ହେଲା ତୁମର A difference B union B difference A, ଏମିତି କହିପାରିବ। ଆଉ ଗୋଟେ ଫର୍ମୁଲା ବି ଅଛି ୟାର, ଯେଉଁଟାକି ଥିଲା କ'ଣ, A union B difference A intersection B। ଏ ଦୁଇଟା ଫର୍ମୁଲା ଭିତରୁ ଯେଉଁଟା ପକେଇଲେ ବି ତୁମକୁ ଏ ଡେଲ୍ଟା ବି ମିଳିଯିବ। ତା ଭେନ୍ ଡାଇଗ୍ରାମ କେମିତି ଥିଲା ମନେ ପଡ଼ୁଛି? ଭେନ୍ ଡାଇଗ୍ରାମରେ ତୁମେ ମଝି ଅଣ୍ଡାଟା ଛାଡ଼ିଦେବ, ସାଇଡ଼୍ ତକ ଡାର୍କେନ୍ କରିଦେବ, ହେଲେ ସେଇଟା ମିଳିବ ତୁମକୁ ଏ ଡେଲ୍ଟା ବି, ଏଇ ଟାଇପ୍ର କିଛି। ଠିକ୍ ଅଛି। ଓକେ, ମୋର ପୁରା ଗୋବର ହେଇଗଲା, ହଉ ଥାଉ, ଚଳେଇଦେବା। ତ ୟାର ଫର୍ମୁଲା କ'ଣ, କାର୍ଡ଼ିନାଲିଟିର ଫର୍ମୁଲା ନା A mod plus B mod minus 2 into A intersection B। ଠିକ୍ ଅଛି, ଏକା ଟାଇପ୍ର ଫର୍ମୁଲା ମନେ ରହିଯିବ ଆରାମସେ। ୟୁନିୟନରେ କ'ଣ ଥିଲା? କେବଳ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼୍ ଥିଲା, ଏଠି ମାଇନସ୍ ହେଇକି 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର ମଡ଼୍। ତ ସେକେଣ୍ଡ ଫର୍ମୁଲା ବି ୟାର ଗୋଟେ ଅଛି, କ'ଣ ନା ଏ ଡିଫରେନ୍ସ ବିର ମଡ଼୍ ପ୍ଲସ୍ ବି ଡିଫରେନ୍ସ ଏର ମଡ଼୍। ଏତିକି ହେଲା ତୁମର ଫର୍ମୁଲା। ଓକେ, ତାପରେ ଆଉ ଗୋଟେ ଫର୍ମୁଲା ପଢ଼ିବା ସେମିତି। ଆଉ ନେକ୍ସଟ ଫର୍ମୁଲା ହେଉଛି ତୁମର ଏ ଡିଫରେନ୍ସ ବିର ମଡ଼ର ଫର୍ମୁଲା। ଏଇଟା ହେଇଯିବ କ'ଣ ନା ଏର ମଡ଼୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼୍। ଦେଖ, ଏଇଟାକୁ ମୁଁ ଡିଫରେନ୍ସ ପଢ଼ିଲି, କିନ୍ତୁ ଏଇଟାକୁ ମାଇନସ୍ ପଢ଼ୁଛି। କ'ଣ ପାଇଁ ନା ଏଇଟା ସେଟ୍ ଅପରେସନ୍ ନା। ଯେଉଁ ଏ ଡିଫରେନ୍ସ ବି ଲେଖିଲି ସେଇଟା କ'ଣ? ସେଇଟା ସେଟ୍ର ଗୋଟେ ଅପରେସନ୍। ଏ ଆଉ ବି ସେଟ୍କୁ ଆମେ ଅପରେସନ୍ କରିକି ଡିଫରେନ୍ସ ବୋଲି କହିଲେ, ତ ସେଥିପାଇଁ ସେଇଟା ହେଲା ଡିଫରେନ୍ସ। କିନ୍ତୁ ତାପରେ ଯେଉଁ ଲେଖିଲି ଏଠି, ଏଇ ଜାଗାରେ ଯେଉଁ ଲେଖିଲି ମାଇନସ୍ଟା, ଏଇଟା କ'ଣ? ଏର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। କାର୍ଡ଼ିନାଲିଟିଟା କ'ଣ ଗୋଟେ ସେଟ୍ କି? କାର୍ଡ଼ିନାଲିଟିଟା ସବୁଠୁ ଗୋଟେ ସଂଖ୍ୟା ବାହାରେ। ଧର ଏମିତି ମୁଁ କହିବି କି A set equal to 1 2, ଏର କାର୍ଡ଼ିନାଲିଟି କେତେ? ଦୁଇଟା ଉପାଦାନ ଅଛନ୍ତି, ତ କାର୍ଡ଼ିନାଲିଟି ଗୋଟେ ସଂଖ୍ୟା ହେଲା ଏଠି 2। ତ ଏଠି ସଂଖ୍ୟାକୁ ଫେଡ଼ାଣ କରୁଛି, ସେଥିପାଇଁ ଏଇଟାକୁ ମାଇନସ୍ କହିଲି ସେକେଣ୍ଡଟାକୁ। ଓକେ, ଲାଷ୍ଟ ଫର୍ମୁଲା ପଢ଼ିବା, ବହୁତ ହି ସହଜ ଫର୍ମୁଲା, ଏ ପ୍ରାଇମ୍ର ମଡ୍। ଏ ପ୍ରାଇମ୍ କ'ଣ ମନେ ପଡ଼ୁଛି? ଯେଉଁ ବ୍ୟାପକ ସେଟ୍ ବାଲା କନସେପ୍ଟ ଥିଲା, ସେଥିରେ ଗୋଟେ ପଢ଼େଇଥିଲି କମ୍ପ୍ଲିମେଣ୍ଟ ଅଫ୍ ସେଟ୍। ଯଦି ବି ଦେଖିନ ତ ପ୍ଲେଲିଷ୍ଟ ଭିତରୁ ଯାଇ ଦେଖିଦେବ। ତାର ଫର୍ମୁଲା କ'ଣ ନା ଇର ମଡ୍ ମାଇନସ୍ ଏର ମଡ୍। ଓକେ, ତ ଏତିକି ଫର୍ମୁଲା ତୁମକୁ ମନେ ରଖିବାର ଅଛି। ଆଉ ଏତିକି ଫର୍ମୁଲା ମନେ ରଖିଦେବ ଯଦି, ତାହେଲେ ଯାହା ବି କୋଶ୍ଚିନ୍ ଆସୁଛି, ଯେତେ ବି ଲଙ୍ଗ କୋଶ୍ଚିନ୍ ଅଛି, ତୁମେ ସବୁ କରିଦେଇପାରିବ। କିନ୍ତୁ ଏବେ କଥା ହେଲା କି ଏଗୁଡ଼ା ସବୁ ଆମେ ମନେ ରଖିବା କେମିତି? ଠିକ୍ ଅଛି, ଭେନ୍ ଡାଇଗ୍ରାମ ୟୁଜ୍ କରିକି ତା ମନେ ରଖିବା କେମିତି? ଦେଖ, ମୁଁ ତୁମକୁ ଗୋଟେ ଦୁଇଟା ଫର୍ମୁଲା କହିଦେବି, ସେଇଥିରୁ ସେଇଟା ଯଦି ତୁମେ ଠିକ୍ସେ ବୁଝିଗଲ ତାହେଲେ ଜାଣିଯିବ ତୁମକୁ କେମିତି ମନେ ରଖିବାର ଅଛି। ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି। ଓକେ, ତ ଦେଖ, ଫାର୍ଷ୍ଟ ଫର୍ମୁଲା ଅଛି କ'ଣ ନା ଏ ୟୁନିୟନ୍ ବିର ମଡ୍। ଧରିନିଅ ଗୋଟେ କୋଶ୍ଚିନ୍ ତୁମକୁ ପଚରା ହେଇଛି ଯେଉଁଥିରେ କି ଏ ୟୁନିୟନ୍ ବିର ମଡ୍ ତୁମକୁ ବାହାର କରିବାର ଅଛି, ଆଉ ଫର୍ମୁଲା ମନେ ପଡ଼ୁନି କି କ'ଣ ପଢ଼ା ହେଇଥିଲା। ତ ତୁମେ କ'ଣ କରିବ ନା ଏମିତି ଗୋଟେ ଭେନ୍ ଡାଇଗ୍ରାମ କଲ। ଆଚ୍ଛା, ଏବେ ମନେ ମନେ ଫାର୍ଷ୍ଟ ମୁଁ ଏ ବି ସେଟ୍ ନେଇଦେଉଛି। ଏଇଟା ଲେଫ୍ଟ ସାଇଡ଼୍ଟାକୁ ଏ ନେଉଛି, ରାଇଟ୍ ସାଇଡ଼୍ଟାକୁ ବି ନେଉଛି। ଏ ୟୁନିୟନ୍ ବି ମାନେ କ'ଣ? ପୁରା ଟୋଟାଲଟା ନା, ମାନେ ମୋତେ ଏବେ ପୁରା ଟୋଟାଲଟା ବାହାର କରିବାର ଅଛି। ୟାର ଫର୍ମୁଲା କେତେ? ପୁରା ଟୋଟାଲ ଏତକ। ଆଚ୍ଛା, ତ ମୁଁ ଏବେ କ'ଣ କରିବି ନା ଏ ଯେଉଁ ଏ ଗୋଲଟା ଅଛି, ଲେଫ୍ଟ ସାଇଡ଼୍ର ଗୋଲଟା, ଏଇ ସାଇଜ୍ର ଗୋଟେ ପେପର୍ ଆଣିବି। ସତରେ ତ ଆଉ ଏକ୍ଜାମ୍ରେ ପେପର୍ ଆଣିବନି, କ'ଣ କରିବ? ମନେ ମନେ ଗୋଟେ ଏଇ ଯେଉଁ ଏ ସାଇଜ୍ର ପେପର୍ଟେ ଆଣିବ। ସେ ପେପର୍ଟାକୁ ଆଣିକି ଆ ଉପରେ ପକାଅ ମନେ ମନେ, ସତରେ ନାହିଁ, ସତରେ ଆଣି ହେବନି ଏକ୍ଜାମ୍ରେ। ମନେ ମନେ ଏ ସାଇଜ୍ର ଗୋଟେ ପେପର୍ ଆଣିକି ୟା ଉପରେ ପକେଇଲି। ଏଇଟା କ'ଣ ହେଇଗଲା ଏବେ? ଏ ମଡ୍ ହେଇଗଲା। ଆଚ୍ଛା, ଏବେ ଠିକ୍ ସେମିତି ଆଉ ଗୋଟେ ପେପର୍ ଆଣ, ଯେଉଁ ଲେଫ୍ଟ ଗୋଲଟା ଯେଡ଼ିକି ବଡ଼ ହେଇଛି ବି ସାଇଜ୍ର, ସେଡ଼ିକି ବଡ଼ ଗୋଟେ ପେପର୍ ଆଣ, ସେଇଟାକୁ ନେଇକି ସେମିତି ବି ଉପରେ ପକାଅ ଏମିତି ମନେ ମନେ। ଠିକ୍ ଅଛି, ମୁଁ ଯେମିତି କହୁଛି ସେମିତି କରିବ। ମନେ ମନେ ଗୋଟେ ଏ ସାଇଜ୍ର ପେପର୍ ନେଲ, ପକେଇଲ ତା ଉପରେ, ତାପରେ ଗୋଟେ ବି ସାଇଜ୍ର ପେପର୍ ନେଇକି ଆଉ ଗୋଟେ ସେକେଣ୍ଡ ପେପର୍ଟେ ପକେଇଲ। ଠିକ୍ ଅଛି, ତ ଏବେ ଇଏ କ'ଣ ହେଇଗଲା? ଏ ସାଇଜ୍ର ପେପର୍ ଯେତେବେଳେ ପକେଇଲ ସିଏ ହେଇଗଲା ଏ ମଡ୍। ତାପରେ ଯେତେବେଳେ ସେକେଣ୍ଡ ପେପର୍ଟା ପକେଇଲ ସିଏ ହେଇଗଲା ବି ମଡ୍, କାହିଁକିନା ପୁରାପୁରି ଏ ସାଇଜ୍ର ପକେଇଛ, ତାପରେ ପୁଣି ପୁରାପୁରି ବି ସାଇଜ୍ର ପକେଇଛ। ଏବେ ଦେଖ, ମୁଁ ଯଦି ଏ ମଡ୍ ପ୍ଲସ୍ ବି ମଡ୍ କରିଦେବି ତାହେଲେ କ'ଣ ମୋତେ ଏ ୟୁନିୟନ୍ ବିର ମଡ୍ ମିଳିବ? କାହିଁକିନା ମଝିରେ ଦେଖ ଏଇ ଯେଉଁ ଅଣ୍ଡାଟା ଅଛି, ୟା ଭିତରେ କ'ଣ ତୁମର ଏର ପେପର୍ ରହିଯାଇଛି, ବିର ପେପର୍ ବି ରହିଯାଇଛି, ଡବଲ୍ ପେପର୍ ହେଇଯାଇଛି। ଠିକ୍ ଅଛି, ଇମାଜିନ୍ କର, ଯଦି ତୁମେ ଚାହିଁବ ଘରେ ବି ଏ ଟେଷ୍ଟଟା କରିପାରିବ। ଦୁଇଟା ପେପର୍ ଆଣି ପକାଅ, ଏମିତି ଏ ସାଇଜ୍ର ଗୋଟେ ପେପର୍ ଆଣିକି ଏ ଉପରେ ଚିପକାଅ, ବି ସାଇଜ୍ର ଗୋଟେ ପେପର୍ ଆଣିକି ବି ଉପରେ ଚିପକାଅ, ଦେଖିବ ମଝିରେ ଯେଉଁ ଅଣ୍ଡା ଜାଗାଟା ରହିବ, ସେ ଅଣ୍ଡା ଜାଗାରେ ତୁମର ଦୁଇଟା ପେପର୍ ହେଇଯିବ, ଦୁଇଟା ପେପର୍ ଲାଗିକି ରହିଯିବ। ତ ଏ ୟୁନିୟନ୍ ବିରେ ତ ଏମିତି ଡବଲ୍ ଲେୟାର୍ ରହିଗଲେ ହେବନି, ଆମକୁ ପୁରା ଗୋଟିଏ ଲେୟାର୍ ଦରକାର। ସେଇଥିପାଇଁ ମୁଁ କ'ଣ କରିବି ନା ଏଇଠୁ ଏବେ ଏଇ ଯେଉଁ ଅଣ୍ଡା ରହିଲା, ଏଇ ଅଣ୍ଡା ଉପରୁ ମୁଁ ଗୋଟେ ଲେୟାରର ପେପର୍ କାଟିଦେବି। ଠିକ୍ ଅଛି, ଏଇ ଅଣ୍ଡା ଉପରୁ ମୁଁ ଗୋଟେ ଲେୟାର ଉଡ଼େଇଦେବି। ଆଉ ଏଇ ଅଣ୍ଡାଟା କ'ଣ? ଏଇ ଯେଉଁ ଅଣ୍ଡାଟା ରହିଲା ଏଇଟା କାହାର ମାନେ ଚିତ୍ର? ସେଇଟା ଏ ଇଣ୍ଟରସେକ୍ସନ୍ ବିର। ସେଥିପାଇଁ ମାଇନସ୍ କରିଦେବା ଏ ଇଣ୍ଟରସେକ୍ସନ୍ ବି। ଏତିକି କରିଦେଲେ ତୁମକୁ କ'ଣ ମିଳିଲା? ଏଇଟା ଏ ୟୁନିୟନ୍ ବି ମିଳିଗଲା। ଠିକ୍ ଅଛି, ଏମିତି ଭେନ୍ ଡାଇଗ୍ରାମ ହିସାବରେ ଚିନ୍ତା କରିବାକୁ ପଡ଼ିବ। ସେକେଣ୍ଡ ଫର୍ମୁଲା କ'ଣ ଥିଲା ମନେ ପଡ଼ୁଛି? ଡିଫରେନ୍ସ ବାଲା ଫର୍ମୁଲା ଥିଲା। ଧରିନିଅ ମୁଁ ଏ ଡିଫରେନ୍ସ ବି କରୁଛି, ଟିକେ ରୁହ, ଗୋଟେ କଲର୍ ଆଣିବା। ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ମୋତେ ଦରକାର ପୁରାପୁରି ଏ ୟୁନିୟନ୍ ବିଟା ଦରକାର। ତ ଫାର୍ଷ୍ଟ ମୁଁ କ'ଣ ନେବି? ଏ ଡିଫରେନ୍ସ ବି ନେବି। ଏ ଡିଫରେନ୍ସ ବି ମାନେ ଏଡ଼ି ବଡ଼ ପେପର୍ ଗୋଟେ ନେଲି, ତାପରେ ପୁଣି ବି ଡିଫରେନ୍ସ ଏ ନେଲି, ମାନେ ଏଡ଼ି ବଡ଼ ପେପର୍ ନେଲି, ତାପରେ ଆଉ ଗୋଟେ ପେପର୍ ନେବି ଏ ଇଣ୍ଟରସେକ୍ସନ୍ ବି, ମାନେ ଏଡ଼ି ବଡ଼ ପେପର୍। ଏବେ ଦେଖ, ଏଇ ଟାଇପ୍ର ମୁଁ ତିନିଟା ପେପର୍ ନେଇ ପକେଇବି। ଗୋଟେ ହେଉଛି A difference B plus left side ରହିଲା ବି ଡିଫରେନ୍ସ ଏ, ଆଉ ମଝିରେ ରହିଲା କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ଏଥିରେ କିଛି ଦେଖିଲ, ଏଠି ଯେମିତି ଆମର ଓଭରଲାପ୍ ହେଇଯାଇଥିଲା, ଲେଫ୍ଟ ସାଇଡ଼୍ର ପେପରକୁ ରାଇଟ୍ ସାଇଡ଼୍ର ପେପର ଓଭରଲାପ୍ ହେଇଯାଇଥିଲା, ଚଢ଼ି ଯାଇଥିଲା ତା ଉପରେ, ଆଉ ଚଢ଼ି ଯାଇଥିଲା ବୋଲି ଆମକୁ ପୁଣି ଏଇଟାକୁ କାଟିବାକୁ ପଡ଼ିଲା, ଯେଉଁ ମଝି ଅଣ୍ଡାଟାକୁ କାଟିବାକୁ ପଡ଼ିଲା। ଏଠି କିଛି ଚଢ଼ୁଛି କି ସେମିତି? ସବୁ ତିନିଟା ତ ଅଲଗା ଅଲଗା ରହିଲା ନା। ଏ ଡିଫରେନ୍ସ ବି ତାର ଲେଫ୍ଟରେ ଅଲଗା ରହିଲା, ବି ଡିଫରେନ୍ସ ଏ ରାଇଟ୍ରେ ଅଲଗା ରହିଲା, ଆଉ ମଝିରେ ତାର ସେ ଯେଉଁ ଅଣ୍ଡା ଥିଲା ଏ ଇଣ୍ଟରସେକ୍ସନ୍ ବି ସିଏ ବି ଅଲଗା ରହିଲା। ଏଇ ତିନିଟାକୁ ମିଶାଇ ଦେବା ଯଦି, ଟୋଟାଲ୍ ଆମକୁ କ'ଣ ମିଳିଯିବ? ଏ ୟୁନିୟନ୍ ବି ମିଳିଯିବ।
ତ ଏଇଟା ଏତିକିରେ ହିଁ କମ୍ପ୍ଲିଟ୍ ହେଇଯାଉଛି, ଏଠି ଆମକୁ କିଛି ଫେଡ଼ିବାର ନାହିଁ। ତ ଦେଖିବ ଯେଉଁଠି ତୁମକୁ ପେପର କାଟିବାକୁ ପଡ଼ିବ, କାଟିବାକୁ କାହିଁ ପଡ଼ିବ, ମାନେ ଓଭରଲ୍ୟାପ୍ ହେଇଯିବ, ଧର ଡବଲ୍ ଲେୟାର୍ ଆସିଯିବ, ସେଠି କାଟିବାକୁ ପଡ଼ିବ ତୁମକୁ। ତ ଯେଉଁଠି କାଟିବ ସେଠି ତୁମକୁ ମାଇନସ୍ କରିବାକୁ ପଡ଼ିବ ମଡ଼ଟା, ଠିକ୍ ଅଛି। ଆଉ ଯଦି ଏକ୍ସଟ୍ରା ପେପର ଆଡ଼୍ କରୁଛ ତାହେଲେ ସେଠି ତୁମେ କ'ଣ କରିବ, ପ୍ଲସ୍ ଦେଇକି ଲେଖିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି ଏ ଡିଫରେନ୍ସ ବିର। ଏ ଡିଫରେନ୍ସ ବିର କ'ଣ କହିଥିଲି? ଏର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଦେଖ, ଆମକୁ ଏ ଡିଫରେନ୍ସ ବି ଦରକାର, ମାନେ କେଉଁ ତକ ପାର୍ଟ ଦରକାର? ଏଇତକ ପାର୍ଟ, କେବଳ ଏଇତକ ପାର୍ଟ ଦରକାର। ତ ଫାଷ୍ଟ ମୁଁ କ'ଣ କରିବି ନା ଗୋଟେ ଏ ସାଇଜ୍ର ପେପର ଆଣିବି, ଏଡ଼ିକି ବଡ଼ ପେପର, ଏ ସାଇଜ୍ର ପେପର ନେଲି। ଏଥିରୁ କେଉଁ ତକ କାଟିବାକୁ ପଡ଼ିବ ଦେଖିଲ। ଯଦି ଏଡ଼ିକି ବଡ଼ ପେପର ନେଇକି ତୁମେ ପକାଉଛ ତାହେଲେ କେଉଁତକ ପାର୍ଟ କାଟିଦେଲେ ତୁମକୁ ଆମର ଏଇତକ ଯେଉଁତକ ପାର୍ଟ ମୁଁ ଗାରେଇଛି ସେଇତକ ମିଳିଯିବ? କୁହ, ନିଜେ କୁହ। ଅଣ୍ଡାଟା କାଟିଦେବା, କେବଳ ଏଇ ଅଣ୍ଡାଟା କାଟିବା। ଆଉ ଅଣ୍ଡାଟା କ'ଣ, ଏଇ ଅଣ୍ଡାଟା କାଟିଦେଲେ ହେଇଯିବ ନା ଆମର। କିନ୍ତୁ ଯଦି ଅଣ୍ଡାଟା ରହିଗଲା ଅସୁବିଧା, ଯଦି ମାନେ ପୁରା ଏ ହେଇଯିବ ତୁମର, ସେଇଟା ଆମକୁ ପୁରା ଏ ଦରକାର ନାହିଁ। ଆମକୁ କ'ଣ ଦରକାର ଥିଲା? ଏ ଡିଫରେନ୍ସ ବି, ଏ ଡିଫରେନ୍ସ ବିଟା ଦରକାର, ୟାର ମଡ଼। ତ ଆମେ କ'ଣ କରିବା ନା ପୁରାପୁରି ଏ ସାଇଜ୍ର ଗୋଟେ ପେପର ନେବା, ଆଉ ସେଇ ଏ ସାଇଜ୍ ପେପରରୁ ଏଇ ଅଣ୍ଡାଟାକୁ କାଟିବା। ତାହେଲେ ଅଣ୍ଡାଟା କାଟିବା ମାନେ କ'ଣ କରିବା? ଫେଡ଼ାଣ କରିବା ସେଇଟା। ଓ ଅଣ୍ଡାଟା କ'ଣ? ଅଣ୍ଡାଟା ହେଉଛି ତୁମର ଏ ଇଣ୍ଟରସେକ୍ସନ୍ ବି। ତ ଏର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼ କରିଦେଲେ ତୁମକୁ ମିଳିଯିବ ଏ ଡିଫରେନ୍ସ ବିର ମଡ଼, ଠିକ୍ ଅଛି। ଏବେ ଏକ୍ଜାକ୍ଟଲି ଏମିତି ତୁମେ ସେଇ ଯେଉଁ ଏ ଡେଲ୍ଟା ବି ସେଟ୍ ସେଇଟା ବି ଦେଖେଇ ପାରିବ। ଓକେ, ତ ଏଇଟା ମୁଁ କ'ଣ ପଢ଼ଉଥିଲି ନା ଫର୍ମୁଲାଟାକୁ ମନେ ରଖିବା କେମିତି ଭେନ୍ ଡାଇଗ୍ରାମ ଥ୍ରୋରେ। କିନ୍ତୁ ଆକ୍ଚୁଆଲି ମନେ ରଖିବାର ଜିନିଷ ହେଲା ଏତିକି, ଏତିକି ଫର୍ମୁଲା ହିଁ ମନେ ରଖିବାର ଅଛି। ୟାକୁ ମନେ ରଖିଦେଲେ ତୁମର ମାନେ ହେଇଯିବ, ଯାହା ବି କୋଶ୍ଚିନ୍ ଅଛି ସେଇଟା ହେଇଯିବ। ଓକେ, ଆଚ୍ଛା, ତ ମୁଁ ଗୋଟେ କାମ କରୁଛି, ଆଜି ମୁଁ ତୁମକୁ କିଛି ବୁକ୍ର ଏକ୍ଜାମ୍ପଲ୍ କରେଇବିନି, କାହିଁକିନା ବୁକ୍ ଏକ୍ଜାମ୍ପଲ୍ ମୋତେ ଟିକେ କଷ୍ଟ ଲାଗୁଛି। ତ ସେଥିପାଇଁ ମୁଁ କେବଳ ମନରୁ ଗୋଟେ ଏକ୍ଜାମ୍ପଲ୍ ତୁମକୁ କରାଉଛି। ଓକେ, ତ ଏଇ ଏକ୍ଜାମ୍ପଲ୍ ବୁକ୍ରେ ନାହିଁ, ବୁକ୍ରେ ଖୋଜିବନି ଏଇଟା କେଉଁଠି ଅଛି, ଏଇଟା ମନରୁ କରାଉଛି, ଏଇଟା ଟିକେ ଇଜି ଏକ୍ଜାମ୍ପଲ୍ଟା। ଆଚ୍ଛା, ତ ଏକ୍ଜାମ୍ପଲ୍ଟା କିଛି ଏଇ ଟାଇପ୍ର। ମୁଁ ଦୁଇଟା ସେଟ୍ ନେବି, ଆଉ ସେଇ ଦୁଇଟା ସେଟ୍ରେ ଆମେ ଟେଷ୍ଟ କରିବା କି ଯେଉଁ ଫର୍ମୁଲାଟା ପଢ଼ିଲେ ସେଟା ଠିକ୍ସେ ପଢ଼ିଛେ ନା ଭୁଲଭାଲ ଫର୍ମୁଲା ବହିରେ ଦେଇଦେଇଛି, ଠିକ୍ ଅଛି। ତ ଏ ସେଟ୍ ମୁଁ ଗୋଟେ ନେଉଛି A B C D E F, ଆଉ ଗୋଟେ ସେଟ୍ ନେବା ବି ସେଟ୍, କ'ଣ ନେବା? ଭାୱେଲ୍ ସେଟ୍ ନେଇଯିବା A E I O U। ଆଚ୍ଛା, ତ ଏଇଥିରୁ ମୋତେ ବାହାର କରିବାର ଅଛି କ'ଣ ନା ଏ ୟୁନିୟନ୍ ବିର ମଡ଼ କେତେ ହେବ ଆଉ ଏ ଡେଲ୍ଟା ବିର ମଡ଼ଟା କେତେ ହେବ, ଠିକ୍ ଅଛି। ତମେ କହିବ ଏଇଟା ତ ବହୁତ ସହଜ, ଏ ସେଟ୍ ଅଛି ବି ସେଟ୍ ଅଛି, ତ ଆମେ ସେଇଥିରୁ ଏ ୟୁନିୟନ୍ ବି ଆରାମସେ ବାହାର କରିଦେବା, ଏ ଡେଲ୍ଟା ବି ବି ଆରାମସେ ବାହାର କରିଦେବା, ତାର ମଡ଼ କାଢ଼ିଦେବା। ହଁ, ସେମିତି କାଢ଼ିବା, କିନ୍ତୁ ଆମେ କାହିଁକି ଏଇଟା କରୁଛେ? ଆମ ଫର୍ମୁଲାଟା ଠିକ୍ ଅଛି ନା ଭୁଲ ଅଛି ସେଇଟା ଟେଷ୍ଟ କରିବା ପାଇଁ ଏଇଟା କରୁଛେ ନା। ତ ଆମେ ଫର୍ମୁଲା ୟୁଜ୍ କରି କରିବା, ଆମେ ଏ ୟୁନିୟନ୍ ବି କାଢ଼ିବାନି, ଆମେ ଫର୍ମୁଲା ପକାଇବା। ଯେଉଁ ଏ ୟୁନିୟନ୍ ବିର ମଡ଼ର ଫର୍ମୁଲା ଥିଲା ସେଇଟା ପକାଇବା ଆଉ ଟେଷ୍ଟ କରିବା କି ସବୁ ଠିକ୍ଠାକ୍ ଆସୁଛି ନା ନାହିଁ। ଆଚ୍ଛା, ହଉ, ତାହେଲେ କ'ଣ ଥିଲା ଫର୍ମୁଲା ମନେ ପଡ଼ୁଛି? ଏ ୟୁନିୟନ୍ ବିର ମଡ଼ ଫର୍ମୁଲା ଏଇଆ ଥିଲା, ଏ ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଆଚ୍ଛା, ତ ତାହେଲେ ଆମକୁ ଏଠି ଏ ମଡ଼, ବି ମଡ଼ ଆଉ ଏ ଇଣ୍ଟରସେକ୍ସନ୍ ବି ମଡ଼ କାଢ଼ିବାକୁ ପଡ଼ିବ। ତ ଏ ମଡ଼ କେତେ ହେବ କହିଲ? ଗଣ, ଏରେ କେତେଟା ଉପାଦାନ ଅଛି? 6ଟା ଉପାଦାନ ଅଛି। ବି ମଡ଼ ସେମିତି ଗଣ, ବି ମଡ଼ରେ ମାନେ ବିରେ କେତେଟା ଉପାଦାନ? 5ଟା ଉପାଦାନ ଅଛି। ଆଚ୍ଛା, ଏବେ ପୁଣି କାଢ଼ିବାକୁ ପଡ଼ିବ ଏ ଇଣ୍ଟରସେକ୍ସନ୍ ବି ନା। ହଉ, ଠିକ୍ ଅଛି, କାଢ଼ିଦେବା। ଏ ଇଣ୍ଟରସେକ୍ସନ୍ ବି ହେଲେ ଫାଷ୍ଟ ମୁଁ ସେଟ୍ଟା ଲେଖିଦେଉଛି କେତେ ହେବ। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ କ'ଣ ଅଛି କମନ୍ ଦେଖ, ଏ ଅଛି ଆଉ ଇ ଅଛି, କେବଳ ଏତିକି, ଏ ଆଉ ଇ, ଆଉ କିଛି ନାହିଁ। ତ ଇଣ୍ଟରସେକ୍ସନ୍ରେ ଦୁଇଟା ଉପାଦାନ ରହିଲା ଏ ଇ, ତାହେଲେ ତା ମଡ଼ ହେଇଗଲା କେତେ? ଏ ଇଣ୍ଟରସେକ୍ସନ୍ ବି ମଡ଼ ହେଇଗଲା 2। ଆଚ୍ଛା, ଏବେ ପକାଅ ଫର୍ମୁଲା। ଫର୍ମୁଲା ପକାଅ ଏ ୟୁନିୟନ୍ ବିର ହୋଲ୍ ମଡ଼, ମାନେ ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ର ମଡ଼। ତାହେଲେ କେତେ ହେଲା? 6 5 11, 11 2 ଗଲେ 9। ଓକେ, ତ ଏ ୟୁନିୟନ୍ ବିର ମଡ଼ ଆସୁଛି 9। ଟିକେ ଟେଷ୍ଟ କରିବା ଏଇଟା ଠିକ୍ ଅଛି ନା ଭୁଲ ଅଛି। ଟେଷ୍ଟ କେମିତି କରିବା ନା ଆମେ ଆମର ଟ୍ରାଡ଼ିସନାଲ୍ ୱେରେ ଏ ୟୁନିୟନ୍ ବି ବାହାର କରିବା, ମାନେ first set union second set.
ଆଚ୍ଛା, ତ ସବୁତକ ଉପାଦାନଟାକୁ ଲେଖିବା। ଫାର୍ଷ୍ଟ ସେଟ୍ରେ କ'ଣ ଥିଲା? A B C D E F। ଆଉ ସେକେଣ୍ଡ ସେଟ୍ଟା କ'ଣ ଥିଲା? A E I O U। କିନ୍ତୁ ସବୁତକ ନେଇ ହେବନି ନା। ଆମେ ତାପରେ କ'ଣ କରେ, ୟୁନିୟନ୍ କାଢ଼ିଲା ପରେ କ'ଣ କହିଥିଲି? ଯେଉଁଟା କମନ୍ ରହୁଥିବ ସେଗୁଡ଼ାକୁ ସବୁ ସିଙ୍ଗିଲ୍ ସିଙ୍ଗିଲ୍ ନେବ, ଡବଲ୍ ନେଇକି କିଛି ଲାଭ ନାହିଁ। ମାନେ ଏଇ ଯେଉଁ ଏ ରହିଲା ଡବଲ୍, ଗୋଟେ ଏ କାଟିଦିଅ। ଆଉ ସେମିତି କ'ଣ ଡବଲ୍ ଅଛି? ଦୁଇଟା ଇ ଅଛି, ତ ଗୋଟେ ଇ କାଟିଦିଅ। କ'ଣ ହେଲା ଦେଖିଲ? ଏ ବି ସି। ଏବେ ଗଣ, କେତେଟା ରହିଲା? 1, 2, 3, 4, 5, 6, 7, 8, 9। ତ ତାହେଲେ ଏ ୟୁନିୟନ୍ ବିର ମଡ଼ ବି ଆମର ଏଠି ବି ଆସୁଛି 9। ଫର୍ମୁଲା ପକେଇ କେତେ ଆସିଥିଲା? ସେଇ 9 ଆସିଥିଲା। ଏଠି ବି 9 ହିଁ ଆସୁଛି, ତ ଫର୍ମୁଲା ଆମର ଠିକ୍ ଅଛି, ଆମେ ଜାଣିଲେ। ଆଚ୍ଛା, ତ ଏବେ ଟିକେ ଡେଲ୍ଟାଟା ପକେଇକି ଦେଖିବା, ଡେଲ୍ଟାଟା ଠିକ୍ ହେଉଛି ନା ନାହିଁ। ଏ ଡେଲ୍ଟା ବି, ତାର ଫର୍ମୁଲା କ'ଣ ଥିଲା? ଏ ଡେଲ୍ଟା ବିର ମଡ଼ ଥିଲା A mod plus B mod minus 2 into A intersection ବିର ମଡ଼। ମାନେ ସେମ୍ ଫର୍ମୁଲା ରହିବ, କେବଳ ଇଣ୍ଟରସେକ୍ସନରେ ଗୋଟେ 2 ମଲ୍ଟିପ୍ଲାଏ କରିଦେବ। ତାହେଲେ କ'ଣ? ଏ ମଡ଼ ହେଉଛି 6, ବି ମଡ଼ ହେଉଛି 5, ମାଇନସ୍ 2 ଇଣ୍ଟୁ 2, ମାନେ ତାହେଲେ କେତେ ହେଲା? 6 5 11, ମାଇନସ୍ 4 7। ଓକେ, 7 ବାହାରୁଛି। ଏବେ ଦେଖିବା କି ସତରେ ଏ ଡେଲ୍ଟା ବିର 7ଟା ଉପାଦାନ ରହୁଛନ୍ତି ନା ନାହିଁ। ତ ଏ ଡେଲ୍ଟା ବି ଏବେ ପୁରା ସେଟ୍ଟା କାଢ଼ିବା। ଆଉ ୟା ଫର୍ମୁଲା କ'ଣ ଥିଲା? କ'ଣ ଥିଲା ଫର୍ମୁଲା? କେଉଁଟା ପକାଇବା? ୟୁନିୟନଟା ପକାଇବା, ଏଇଟା ପକାଇବା, A union B difference A intersection B। ତୁମେ ଚାହିଁଲେ ଆର ଫର୍ମୁଲାଟା ବି ପକାଇ ପାରିବ। ଆର ଫର୍ମୁଲା ମନେ ପଡ଼ୁଛି ଟି? ଏଇଟା ଥିଲା ସେକେଣ୍ଡ ଫର୍ମୁଲା ଡେଲ୍ଟା ଅପରେସନର, A difference B union B difference A। ଦୁଇଟା ଫର୍ମୁଲା ଭିତରୁ ଯେଉଁଟା ପକାଇଲେ ବି ହେବ। ଓକେ, ତ ମୁଁ ଏଇଟା ପକାଇ ଦେଖାଉଛି। ଏ ୟୁନିୟନ୍ ବି ଆମର କେତେ ମିଳିଲା? ଏବେ ଆମେ ବାହାର କରିଥିଲେ A B C D E F I O U, ଏତିକି ଆସିଥିଲା। ୟୁନିୟନ୍ ଡିଫରେନ୍ସ ଇଣ୍ଟରସେକ୍ସନ୍ କର। ଇଣ୍ଟରସେକ୍ସନ୍ କ'ଣ ଥିଲା? ଏ ଇ, ଏତିକି। ଓକେ, ତ ଏଇ ଡିଫରେନ୍ସ କଲେ ତୁମର କ'ଣ ହେବ ଦେଖ। ଏଇ ସେଟ୍ଟା ସେମ୍ ରହିବ, କେବଳ ଏ ଆଉ ଇ କଟିଯିବ ଏଥିରୁ। ଠିକ୍ ଅଛି? ତ ଏଇଠି ମୁଁ ଡାଇରେକ୍ଟ ଗଣି ଦେଉଛି, ତୁମେ ଆଉଥରେ ଲେଖିଦେବ ଏଇଠୁ, ମାନେ ଏଇଟାକୁ କପି କରିଦେବ, ଏ ଆଉ ଇକୁ ଉଡ଼େଇଦେବ। ତାହେଲେ କେତେଟା ଉପାଦାନ ରହିବ? 1, 2, 3, 4, 5, 6, 7। ତ ସେଇ 7ଟା ଉପାଦାନ। ଏ ଡେଲ୍ଟା ବି ହେଲା, ୟାର କାର୍ଡ଼ିନାଲିଟି ହେଉଛି ତୁମର 7। ଆଉ ଆମେ ଫର୍ମୁଲା ପକେଇକି ବି ବାହାର କରିଥିଲେ 7। କୁଆଡ଼େ ଗଲା? ଏଠି 7 ବାହାର ଏଇଥିରୁ ଜାଣିଲେ ଆମର ଫର୍ମୁଲା ଠିକ୍ ଅଛି। ତ ଏତିକି ହିଁ ତମେ ମନେ ରଖିବ, ଏଇ ଯେତିକି ଫର୍ମୁଲା ବତେଇଲି। ନେକ୍ସଟ କ୍ଲାସ୍ରେ ମୁଁ ଯେମିତି କହିଥିଲି, ଆମେ କରିବା ସବୁ କ'ଣ, ତୁମର ଯେଉଁ ବୁକ୍ର ଏକ୍ଜାମ୍ପଲ୍ କୋଶ୍ଚିନ୍ ଗୁଡ଼ା ଅଛି, ମୁଁ ଟିକେ ଦେଖେଇ ଦେଉଛି ତୁମକୁ, ତୁମେ ଟିକେ ଖୁସି ହେଇଯିବ। ଏଇଠି ଦେଖ, ଫାର୍ଷ୍ଟ ଏଇଟା ଏକ୍ଜାମ୍ପଲ୍ 18 ଅଛି, 19, 20, 21, ଏଇ ଚାରିଟା ଏକ୍ଜାମ୍ପଲ୍ କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ତା ସହିତ ଫ୍ରେଣ୍ଡମାନଙ୍କ ସହ ସବୁ ଭିଡ଼ିଓ ସେୟାର ବି କରୁଥିବ।